ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଉ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲ ଅଛି। କିନ୍ତୁ ଗୋଟେ କଥା କହିବି ଆପଣମାନଙ୍କୁ, ଆଜି 2 ଦିନ ହେଲା ମୋ ମାମା ଟିକେ ଭଲ ନାହିଁ, କାହିଁକିନା ତାକୁ ଥଣ୍ଡା ହେଇଯାଇଥିଲା। ଆଉ ମୋ ପଛପଟେ ଦେଖିପାରୁଥିବେ ସୂର୍ଯ୍ୟ ଆଜି ଉପରକୁ ଉଠିଲା ନା, କାହିଁକିନା ସକାଳୁ କୁହୁଡ଼ି ଥିଲା, ସେଥିପାଇଁ ଟିକେ ଆଜି ଖରା କମ୍ ଅଛି। ତ ମାମା ଭଲରେ 2 ଦିନ ହେଲା ଭଲରେ ନଥିଲା, ତ ତାଙ୍କୁ ମେଡ଼ିସିନ ଡକ୍ଟର ପାଖକୁ ଦେଖେଇକି ତାଙ୍କୁ ମେଡ଼ିସିନ ଆଣିଛି। ମେଡ଼ିସିନ ଆଣିକି ଟିକେ ଆଜି ଭଲ ଅଛି। ତ ଘରକୁ ଗଲେ, ଏବେ ଘରକୁ ଯାଉଛି, ଆସିଥିଲି ଏପଟ ବନ୍ଧ ପଟେ, ତ ଏବେ ଘରକୁ ଯାଉଛି। ଆଉ ଘରକୁ ଗଲା ପରେ ମାମାକୁ ଦେଖେଇବି ମାମା କ'ଣ କେମିତି ଅଛି। ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଟିକେ ଯଦି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଆପଣମାନେ ସପୋର୍ଟ ନ ଦେବେ ତ ଆମେ ଆଗକୁ ବଢ଼ିବୁ କେମିତି? ତ ଆପଣମାନଙ୍କ ଭରସାରେ ହିଁ ଆଗକୁ ବଢ଼ିବାର ପାଦ ପକାଇବୁ। ତ ସାଙ୍ଗମାନେ, ଯେତେବେଳେ ମୁଁ ଘରକୁ ଯାଉଥିଲି ତ ମୋ ନଜର ପଡ଼ିଗଲା ଧାନ ଉପରେ। ତ ଧାନ ଉପରେ ଆପଣଙ୍କୁ ମାନଙ୍କୁ ନିଶ୍ଚୟ ଦେଖେଇବି। ତ ଧାନ ଆମ ପାଚିଗଲାନ, ଆମ ଧାନ ନୁହେଁ, ଆମ ଗାଁର ପଡ଼ୋଶୀ ପାଖ ଧାନ କିଆର। ତ ଆମ ପଟେ ଆମ କିଆର ସେପଟେ ଅଛି। ତ ଧାନ ଦେଖାଉଛି ଆପଣଙ୍କୁ, ଧାନ ଅଲରେଡ଼ି ପାଚିଗଲାଣି। ଦେଖ, ସେ ଆଗପଟେ ଯେଉଁ ଦେଖୁଛନ୍ତି ସେଇଟା ଆମ ବନ୍ଧ, ସେଇଥିରେ ଆମେ ଗାଧୋଇବାକୁ ଆସୁଛୁ। ଆଉ ଏଇଟା ଧାନ ମାନେ ଏମିତି ସମସ୍ତେ ଆମ ଧାନ ମାନେ ବି ଏମିତି ପାଚିଗଲାଣି, ପାଚିବାକୁ ଆସିଲାଣି। ତ ମୁଁ ଏବେ ଯାଉଛି ଘରକୁ, ଆଉ ଘରକୁ ଯାଇକି ଆପଣଙ୍କୁ ଦେଖେଇବି ମାମା କେମିତି କ'ଣ ଅଛି। ଆଉ ମାମାକୁ ଆଜି ରୁବି ସକାଳୁ ସେକା ଦେଉଥିଲା ଟିକେ ନିଆଁରେ, କାହିଁକିନା ତାକୁ ପ୍ରବଳ ଥଣ୍ଡା ହେଇଥିଲା। ତ ତଥାପି ଟିକେ ଭଲ ଅଛି ମେଡ଼ିସିନ ୟୁଜ୍ କରିକି। ତ ସାଙ୍ଗମାନେ, ମୋ ଭଏସ୍ ବି ଟିକେ ଅଲଗା ଲାଗୁଥିବ, କାହିଁକିନା ମୋତେ ବି 2 ଦିନ 3 ଦିନ ହେଲା ଥଣ୍ଡା ହେଇଥିଲା। ଆଜି ଟିକେ ଭଲ ଅଛି ମୁଁ ବି, କିନ୍ତୁ ଭଏସ୍ଟା ଟିକେ ଅଲଗା ଆସୁଥିବ। ସୁନ୍ଦର ଜିନିଷ ଦେଖେଇବି। ଏଇ ମିଟୁଟା ସବୁବେଳେ ମିଟୁ ମିଟୁ କରି ଡାକିଥାଏ। ଯେତେବେଳେ ବାଇକ୍ରେ ଆସେ ମୁଁ ସେତେବେଳେ କିରେ ଥାଏ। ଦେଖ, ମୋତେ ଦେଖି କେମିତି ପାଖକୁ ଆସୁଛି ମିଟୁ। ତାକୁ ଆମ ବାଡ଼ିରୁ ଖଣ୍ଡେ ପିଜୁଳି ଆଣିକି ଦିଆହେଇଛି। ଦେଖ ପିଜୁଳି କେମିତି ଧରୁଛି। ତ ସାଙ୍ଗମାନେ, ମୁଁ ଅଲରେଡ଼ି ଘରକୁ ପହଞ୍ଚିଗଲି। ଏବେ ଦେଖ, ରୁବି ସାଙ୍ଗରେ ଦେଖା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ତ ରୁବି ଦେଖ, ଏପଟେ ଝାଡ଼ୁ କରିବାରେ ବ୍ୟସ୍ତ ଅଛି। ଟିକେ ହାଇ କରିଦେ ଟିକେ।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ସମସ୍ତଙ୍କୁ? Good morning.
ମାମା?
ମାମା ଶୋଇଛି।
ଭଲ ଅଛି ନାକ?
ଏବେ ଭଲ ଅଛି ସେ ବି।
ତ ସାଙ୍ଗମାନେ, ମାମା ଏବେ ଟିକେ ତାକୁ ସକାଳୁ ସେକା ଦେଲା ପରେ ଟିକେ ସେ ଶୋଇ ପଡ଼ିଛି ଟିକେ। ଆଜି ଟିକେ ତା ନାକ ଟିକେ ସଫା ହେଇଛି ଲେଖା ଲାଗୁଛି। ଆଉ
ଜନ୍ମ ହେଲା ଦିନୁ ତ ତା ଥଣ୍ଡା ସର୍ଦି ନାଇଁ ଛାଡୁ।
ହଉ, ତମେ ଝାଡ଼ୁ କର, ମୁଁ ଗାଧୋଇବି ଟିକେ। ତ ସାଙ୍ଗମାନେ, ଏବେ ମୁଁ ରୁମ୍ ଭିତରକୁ ପଳେଇ ଆସିଲି। ଆଉ ମାମାକୁ ଦେଖ, ମାମାକୁ ଦେଖୁଛି ଆପଣମାନଙ୍କୁ। ଆଉ ମାମା ଏବେ ତ ଶୋଇ ପଡ଼ିଛି, କିନ୍ତୁ ସେ ଉଠିଲେ ନିଶ୍ଚୟ ଦେଖିବ। ବ୍ଲଗ୍ କଣ୍ଟିନ୍ୟୁ କର। ଆଉ ମାମା ଏବେ ଶୋଇ ପଡ଼ିଛି, ମୁଁ ତାକୁ ଦେଖାଉଛି। ଏଇ ଦେଖ, ଆଉ ମାମା ଶୋଇ ପଡ଼ିଛି। ତ ସାଙ୍ଗମାନେ, ମୋ କାମ ଯିବାର ବି ଟାଇମ୍ ହେଇଗଲାଣି। ତ ଏବେ ଯାଉଛି ମୁଁ ବ୍ରସ୍ କରିବି ପ୍ରଥମେ। ବ୍ରସ୍ କଲା ପରେ ଗାଧୋଇବି। ଗାଧୋଇକି ପୁଣି ଫଟାଫଟ ମୋତେ ଖାଇଲେ ଯାଇକି, କାହିଁକିନା ବହୁତ ଜଲ୍ଦି ଟାଇମ୍ ହେଇଯିବ, ଏବେ ଦେଖୁ ଦେଖୁ ଟାଇମ୍ ହେଇଯିବ। ତ ସାଙ୍ଗମାନେ, ଆମେ 2 ଦିନ ହେଲା ବ୍ଲଗ୍ କରିନଥିଲୁ, ବ୍ଲଗ୍ ସୁଟ୍ କରିନଥିଲୁ, କାହିଁକିନା ମାମା ଭଲ ନଥିଲା। ତ ଆମେ ବି ବ୍ଲଗ୍ ସୁଟ୍ ନାଇଁ କରି। ଆଉ ମାମାର ଅବସ୍ଥା ଦେଖିକି ତ ଆମକୁ ସେସବୁ ଜିନିଷ କିଛି କାମ କରିବାକୁ ଇଚ୍ଛା ହେଲାନି, ତ ବ୍ଲଗ୍ ବି ସୁଟ୍ କରିନୁ। ଆଉ ଆଜି ଟିକେ ଭଲ ଅଛି।
ସେ ବିଲକୁଲ ତଲେ ବି ନାଇଁ, ଟିକେ ବି ନାଇଁ ରହୁଥିଲା ନା ନାଇଁ ଶୋଉଥିଲା। ଖାଲି ତାକୁ ଟିକେ ଧରିକି ଇଆଡ଼େ ସିଆଡ଼େ ବୁଲେଇଲେ ଚୁପ୍ ରହୁଥିଲା, ନହେଲେ ଖାଲି ବେଶୀ କାନ୍ଦୁଥିଲା। ତ କାହାର ଗୋଟେ କଲ୍ ଆସୁଛି।
ହଁ, ଠିକ୍ ଅଛି। ଓହୋ, ହଉ ହଉ, ଭାତ ନେଇକି ଯିବା। ହଉ, କିଏ କେତେ ଭୁକେ ମାରବା, ହେ ଗଣ୍ଡେ ଖାଇଦେବାର ଅଛି।
ପାଖେ ଯିବା ଯେତେ।
ପାଖେ ହେଲେ ବି ଖାଇଦେମା, ପେଟେ ଠୁକିଦେମା, ଫେର୍ ଆଉ କେତେ ଘରକୁ ଆସୁଥିମା ଯାଉଥିମା। ତ ସାଙ୍ଗମାନେ, ମୁଇଁ ଆକ୍ଚୁଆଲି ବାହାରି ଗଲି ରେଡ଼ି ହେଇକି। ସମସ୍ତେ ବାହାରେ ଆସିକି ମୋତେ ୱେଟ୍ କରିଛନ୍। ତ ମୁଇଁ ହିଁ ଆଜି ସବକନୁ ପଛେ ବାହାରିଛି, ଆଉ ମୋତେ ଆଜି ଟିକେ ଲେଟ୍ ହେଇଗଲା। ଆଉ ସମସ୍ତେ ରେଡ଼ି ହେଇକି ସମସ୍ତେ ବାହାରେ ଅଛନ୍। ଆଉ ମୋ ଡ୍ରେସ୍ଟା ନେବା, ଏଇଟା ହେଲା ମୋ ଡ୍ରେସ୍, ଦେଖ। ବୋଧେ ସମସ୍ତେ ପଳେଇଗଲେଣି, ମୁଁ ଏକଲା ଲାଷ୍ଟ ଅଛି। ତ ମୁଁ ଯିବି ଏବେ। କାଇଁଟା କାଁ ହେଲା?
ନାଭିଟା ପୁରା ଧଲା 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 ଦିଶୁଛେ।
बाहर जाते ही का करत है?
କି ଜାନେ, ହେ ପୁରା ଏମିତି କରିଦେଲେ ପୁରା ଭିତରେ ପୁରା ଧଲା ହେଇତେ।
और देखानी पूरा दिसाते और
ହ୍ୟାଲୋ, କହ, କେନ୍ ଅଛୁ? ଓହୋ, ହଉ ହଉ, ଆମେ ଯାଉଛୁ ର।
ମତେ ଭାତ କାଇଁ ନେବି?
କାଣା ଦେବି?
ବେଗ ଗୋଟେ ଦିଅ।
ବେଗ୍ ଦେବି?
ହୁଁ।
ତମର ବେଗ୍ କେ ତ ତମେ ମାଛ ମାରି ନେଇଥିଲ, କାଣା କରିଛ? ହଁ, ରହ, ବାହାର କରୁଛେ, ଧର ତମେ, ମୁଇଁ ଖୋଜିକି ଦଉଛେ ନ।
ଓହୋ, ଏଇଟା ଆମକୁ ନେଇ ଆସିଛ? ଓହୋ।
ଟିକେ ଟିକେ ସେବା, ଟିକେ ଟିକେ ସେବା କରବାର କଥା।
ହଉ। ସାଙ୍ଗମାନେ, ଆମ ବିକାଶ ବାବୁ ପଳେଇ ଆସିଲେ ଟେମ୍ପୁ ନେଇକି। ତ ଆଜି ଟେମ୍ପୁ ନେଇକି ଯିମା, ଧାନ ବସ୍ତା ଦୁଇଟା ଲୋଡ଼ ହଉଛେ, ଧାନ ପେସା ହେବା ଆମର ପଧାନୀ ମାନଙ୍କର।
और आवेगी क्या?
ଏ 20 ଟଙ୍କା ଲେଖା ଦେଉଛୁ, ବରା ଖାଇବ କହିକି। ଧାନ ପେସେଇ ଆଣିଦେଲେ।
ଆଜ୍ଞା, ସାଙ୍ଗମାନେ ଦେଖ ତ, ପଧାନୀ ମାନେ କାଣା କଲେ, ଖାଲି ମାତ୍ର 20 ଟଙ୍କାରେ ଠକେଇ ଦଉଛନ୍ ଆମକୁ।
ଠକି ଦଉଛୁ, ନାଇଁ କମ ଧାନ ଅଛି ନା।
ହୁଁ। ଆରେ ପିଠା ପୁଠି ମିଳିଲାନ ରେ, ଚାଲ ରେ, ଦୌଡ଼ି ଚାଲ। ଏ ପିଠା ମିଳିଲାନ। କିଏ ଛୋଡ଼ି ରେ କାଣା? ଦେ, ଲାଜ ନାଇଁ କର।
कितना खुश कर बात है के।
କେତେଟା ନେବି?
ଦୁଇଟା।
ପିଠା ଖାଉଥିଲି, ତାକୁ ନାଇଁ ଦେଇଥିଲି ବୋଲେ ସେ ଦେଖିକି ରାଗରେ କେଁ କେଁ କରୁଥିଲା। ଏବେ ଦେଖ, ପିଠା ଦେଲାକୁ କି ପିଠା କେମିତି ଖାଉଛି ଦେଖ, ଚକୁଳି ପିଠା। ଖା ଖା ଖା, ହଁ ଖା ଖା। ଆସିଲେ ଦେଖ, ସେ ଗୋଟେ ଗେଟ୍ ଖୋଲିଲେ ନା।
ହଁ।
ତ ଫାଇନାଲି ସାଙ୍ଗମାନେ, ଆଜି ଲାଗି କାମ ଆମର ସରିଗଲା। ତ ସକାଳେ ଯୋଉ ଦେଖିପାରୁଥିଲେ, ଯୋଉ ଟେମ୍ପୁରେ ଧାନ ଅଣା ହେଇଥିଲା, ସେ ଧାନଟା ଫାଇନାଲି ଏବେ ପେସା ହେବ। ଆଉ ହଲର ପାଖକୁ ଆମେ ଗାଡ଼ି ଲଗେଇ ଦେଇଛୁ, ଆଉ ଆମର ବିକାଶ ବାବୁ ଟେମ୍ପୁ ଲଗେଇ ଦେଇଛନ୍। ତ ଏବେ ଆମେ ଧାନ ପେସେଇ ଯିବୁ। ଆମେ ଘରକୁ ପହଞ୍ଚିଗଲୁ ଚାଉଳ ନେଇକି, ଆଉ ଚାଉଳ ବାଲି ଆସିଗଲେ ଚାଉଳ ନେବା ଲାଗି। ନିଅ ତମ ଚାଉଳ ନିଅ। ହଁ, ନିଅ ନିଅ ନିଅ।
ଦେଖ, ରାଜେଶ କାମ କରିକି ଆସିକି ପୁଣି କାମରେ ଲାଗି ଯାଇଛନ୍ ଟିକେ। କଥା କାଣା ହେଲା କି ଫ୍ରେଣ୍ଡସ୍, ଝିଅ ବହୁତ ଛୋଟିଆ ଅଛି ଆଉ ସେ ଥଣ୍ଡା ତାକୁ ହେଇଯାଇଥିଲା, ସେଥିଲାଗି ସେ ବିଲକୁଲ ବି ନାଇଁ ରହେ, ତ କିଛି କାମ କରି ନାଇଁ ଦେବା ଆଉ କାମ କିଛି କରି ହିଁ ନାଇଁ ପାରବାର୍। କାଣା କି ତାକୁ ଧରିକି ସେ ତାକୁ ଟିକେ ଶୁଇସି ବେଲେ ତାକୁ ତଳେ ଶୁଏଇ ଦେଲେ ପୁଣି ବି ନାଇଁ ରହିସି।
ଆକ୍ଚୁଆଲି କଥା କାଣା ଜାଣିଛ? ଆକ୍ଚୁଆଲି ପାଣି ମୋର ଆଣବାର କାରଣଟା କାଣା, ମାନେ ଭଲସେ ରିକଭରି ନୁହେଁ ହୁଏ ତାଙ୍କର, ଭଲସେ ରିକଭରି ନୁହେଁ, ଓଜନ ଫୋଜନ ଏତେ ଉଠେଇ ନାଇଁ ପାରନ୍। ଆଉ ମାମାର ମାତ୍ର ତ ସେ ମେଡ଼ିକାଲରୁ ଆସିକି ଆମେ 1.5 ମାସ ମାତ୍ର ହେଇଛି, କେନୁ ରିକଭରି ହେବା? ଆଉ ରିକଭରି ନୁହେଁ, ସେଥିଲାଗି ଓଜନ ଜିନିଷ ଉଠେଇ ନାଇଁ ପାରନ୍, ସେଥିଲାଗି ମୁଇଁ ଏଇଟା କରିଦେସି। ତ ସାଙ୍ଗମାନେ, ଆମ ରୋଷେଇ ଘରଟା ଦେଖ ଅନ୍ଧାର ଦିଶୁଛି, ତ କିଛି ଦିଶୁନି, ହେଲେ ବି ଦେଖ ଆମ ତରକାରୀ ଆଜି ହେଉଛି ଅଣ୍ଡାକୁ ଆଳୁ। ତ ଏବେ ମୁଁ କାମରୁ ଆସିଲି ଆଉ ଟିକେ ପାଣି ପୁଣି ଆଣି ଦେଇ ସାରିଲି। ପାଣି ଆଣି ସାରିକି ଏଇଟା ରୁବି ତରକାରୀ ବସେଇଲେ ନା, ତରକାରୀ ସିଝିବା ଲାଗି ବସିଛନ୍, ଅଣ୍ଡା ଆଳୁକୁ ସିଝିଲେ ସେ ତରକାରୀ କରିବେ। ତ ଏଇଟା ଆମ ଚୁଲିରେ ଚଳିଛି, ଆମ ଚୁଲିଟା ଗ୍ୟାସ୍ ନାହିଁ, ଆମ କାଠର ଚୁଲିରେ ରୋଷେଇ ହୁଏ ଆମର। ତ